ସାଙ୍ଗମାନେ, good morning, welcome back to my channel. Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ଭଲ ଅଛୁ, କିନ୍ତୁ ଆଜି ଟିକେ ଭଲ ନାହୁଁ, କାରଣ ସକାଳୁ ଉଠିଲା ବେଳକୁ ଆମର ଆଜି ପାଣି ଆସୁନଥିଲା। ତ ଯେମିତି ସେମିତି ହଉ ଫ୍ରେଶନ୍ ଅପ୍ ବଗେରା ହେଇଗଲୁ। ହଜବେଣ୍ଡ ଯାଇକି ତଳୁ 2-4 ବାଲ୍ଟି ପାଣି ନେଇକି ଆସିଲେ, ସେତିକିରେ ଆଡ଼ଜଷ୍ଟ କରିକି ସମସ୍ତେ ଫ୍ରେଶନ୍ ଅପ୍ ବଗେରା ହେଇଗଲୁ। ତାପରେ ଏଇଠି ସୋରିଷ ମଞ୍ଜି ପକାଇ ଦେଇଥିଲୁ। ସେ ଯେଉଁ ସୋରିଷ ଗୁଡ଼ା, ସେଥିରେ ବହୁତ ସାରା ଗଛ ଉଠି ଯାଇଥିଲା। ତା ସାଙ୍ଗରେ ଲଙ୍କା ମଞ୍ଜି ବି ମୁଁ 2 3ଟା ପକାଇ ଦେଇଥିଲି, ତାର ବି ଗଛ ଉଠି ଯାଇଥିଲା। ଏତିକି ସାରା ବର୍ତ୍ତନ ବଗେରା ଥିଲା, ଆଜି ମୁଁ କ୍ଲିନ୍ କରିନଥିଲି। କାଲି ରାତିରେ କିଛି ଛୋଟକାଟିଆ ବର୍ତ୍ତନ ଥିଲା, ଏଗୁଡ଼ା କ୍ଲିନ୍ କରାହେଇନଥିଲା, ସେଇଟା ରହିଯାଇଥିଲା। ପାଣି ଆସୁନଥିଲା ତ କ୍ଲିନ୍ କରିପାରିଲିନି। ତାପରେ ଯାହା ଯେମିତି ହଉ ମୁଁ ସକାଳୁ ମୋର ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିଲା ପରେ ହେଉଛି ଡେଲିକାର ରୁଟିନ୍, ଡ୍ରାଏ ଫ୍ରୁଟ୍ସ ବଗେରା ଖାଇଲି। ମଧୁ ଆଉ ଟୁଡ଼ୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ ବି ତାଙ୍କୁ ଡାକିଦିଏ, ଆଜି ଡାକି ନାହିଁ, କାରଣ ଉଠିକି ବି କ'ଣ କରିବେ? ପାଣି ବି ଆସୁନି, କିଛି ତ କରିହେବନି। ବିନା ପାଣିରେ ତ କିଛି ମାନେ କରି ହିଁ ହେବନି। ତ ଯାହା ବି ହଉ, ସକାଳୁ ଉଠିକି ମୁଁ ଆଗେ ଖାଇଦେଲି ହେଉଛି ଡ୍ରାଏ ଫ୍ରୁଟ୍ସ ବଗେରା ଯେଉଁଗୁଡ଼ା ଭେଦେଇକି ରଖିଥିଲି। ତାପରେ ମାନେ କେତେବେଳେ ପାଣି ଆସିବ, କ'ଣ କେମିତି କାମ କରିବି, ସବୁ ସେଇଥିପାଇଁ ଚିନ୍ତା କରୁଛି ଖାଉ ଖାଉ। ତାପରେ ଏଠି ମୁଁ ଚାହା ବନେଇକି ନେଇ ଆସିଲି, ହଜବେଣ୍ଡକୁ ଦେଲି ଆଉ ତା ସାଙ୍ଗରେ ମୁଁ ବି ଚାହା ପିଇଲି। ଗୁଡଲି ସେ ଘରୁ ବେଡ଼୍ ଉପରୁ ଉଠିକି ଆସିଛି, ଉଠିକି ଆସିକି ଏ ଘରେ ତା ବାବା ପାଖରେ ଟିକେ ଶୋଇଥିଲା। ତାପରେ ସେଇଠି ହିଁ ଶୋଇଛି। ତାପରେ ଉଫ୍, କି ଶାନ୍ତି! ଚାହା କପେ ପିଇଲେ, ସକାଳର ଚାହା ପୁରା ଶାନ୍ତି, ମାନେ ଦିଲକୁ ପୁରା ସୁକୁନ ମିଳେ। ତାପରେ ହଜବେଣ୍ଡ ପଳେଇଥିଲେ ତଳକୁ ପେପର୍ ବଗେରା ଆଣିବା ପାଇଁ, କାରଣ ତାଙ୍କର ପେପର୍ ନ ପଢ଼ିଲେ ତାଙ୍କ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ହିଁ ନାହିଁ। ତାଙ୍କର କିଛି ହଉ, ସକାଳର ବ୍ରେକଫାଷ୍ଟ ସେ ସ୍କିପ୍ କରିଦେବେ ପଛେ, କିନ୍ତୁ ତାଙ୍କର ପାଣି ମାନେ ପେପର୍ ନହେଲେ ତାଙ୍କର ହେବନି। ତ ଯାହା ବି ହଉ, ଏବେ ଟାଇମ୍ ହେଉଛି 11:30 ପାଖାପାଖି ହେଇଗଲାଣି। ତ ହେଉଛି ପାଣି ବି ପଳେଇ ଆସିଲାଣି, ସବୁ କାମ ବି ସରିଯାଇଛି, ମାନେ ପାଣିର ଯେତିକି କାମ। 11:30 ନୁହଁ, 11ଟା 5-10 କିଛି ଏମିତି ହେବ। ତ ମୁଁ ଏବେ ଯିବି ଗାଧେଇବି। ଗାଧେଇବା ପୂର୍ବରୁ ମୁଁ ଡେଲି ଅଏଲ୍ ମାଲିସ କରେ। ଦିନେ ଦିନେ ରାତିରେ କରିଦିଏ, ଦିନେ ଦିନେ ଗାଧେଇଲା ବେଳେ କରେ, ଆଉ ନହେଲେ ଦିନେ ଦିନେ ମଧୁକୁ କୁହେ, ସିଏ ମାଲିସ କରିଦିଏ, କାରଣ ସ୍କ୍ରେଚ୍ ମାର୍କ ବଗେରା ପାଇଁ ଅଏଲ୍ ମାଲିସ ନ କଲେ ହେଉଛି ମାନେ ବହୁତ ଜୋରସେ କୁଣ୍ଡେଇ ହୁଏ। ମୁଁ ଏଇ ହେଉଛି ଏଇ ଅଏଲ୍ଟା ମୁଁ ୟୁଜ୍ କରେ, ବହୁତ ହି ବଢ଼ିଆ। ଝିଅ ଟାଇମ୍ରେ ବି ୟୁଜ୍ କରୁଥିଲି, ଏବେ ବି ୟୁଜ୍ କରୁଛି, ବହୁତ ହି ବଢ଼ିଆ। ଆଉ ଏଇଟାକୁ ଲଗେଇକି ଗାଧେଇ ପାଧେଇକି ଆସିଲେ ଏତେ ଆରାମ ଲାଗେ, ବହୁତ ହି ବଢ଼ିଆ ଲାଗେ ପୁରା, ମାନେ ଦେହ ହାତ ବହୁତ ହି ବଢ଼ିଆ ଆରାମ ଲାଗେ। ପାଖାପାଖି ମୁଁ ୟାକୁ ଅଧା ଘଣ୍ଟା ଖଣ୍ଡ ବସିକି ପୁରା ବଡ଼ିରେ ଘଷି ଘଷି ପୁରା ବଢ଼ିଆ ସେ ମାଲିସ କରେ ଖରାରେ ବସିକି, ବହୁତ ହି ଜ୍ୟାଦା ବଢ଼ିଆ ଲାଗେ, ରିଲାକ୍ସ ଫିଲ୍ ହୁଏ। ହଜବେଣ୍ଡ ସବୁବେଳେ ମୋର ଖାଇବା ପିଇବା ସବୁ କିଛି ଜିନିଷରେ ସେ ନଜର ରଖିଥାନ୍ତି। କେତେବେଳେ ଖାଇଲି, କ'ଣ କଲି, ସବୁବେଳେ ପଚାରନ୍ତି ଟାଇମ୍ ଟେବୁଲ୍ରେ ଖାଉଛି କି ନାହିଁ, କାରଣ ସେ ତ ଦିନ ସାରା ଅଫିସ୍ ପଳାନ୍ତି, ରହିପାରନ୍ତିନି। ତ ଅଫିସରୁ ଆସିକି ବି ଡେଲି ପଚାରନ୍ତି ଲଞ୍ଚ କରିବା କଥା। କେଉଁଦିନ କେଉଁଦିନ ଆମେ ଜଲ୍ଦି ମାନେ ଦୁଇ ଜଣ ମିଶିକି ଲଞ୍ଚ କରୁ, ନହେଲେ ହେଉଛି ସିଏ ଆସିକି ତାଙ୍କର ଯେଉଁଦିନ ଆସିବା ଲେଟ୍ ହେଇଯାଏ, ମୁଁ ଜଲ୍ଦି ଲଞ୍ଚ କରିଦିଏ। ଆଗରୁ ଦୁଇ ଜଣ ସାରା ସବୁବେଳେ, ସେ ଯେତେ ବି ଲେଟ୍ରେ ଆସନ୍ତୁ, ମୁଁ ତାଙ୍କ ଲାଗି ୱେଟ୍ କରେ, ଦୁଇ ଜଣ ମିଶିକି ଲଞ୍ଚ କରୁ। କିନ୍ତୁ ଏବେ ହେଉନି, କାରଣ ହେଉଛି ସାଙ୍ଗରେ ଲଞ୍ଚ କରିବା ଚକ୍କରରେ ଏପଟେ ହେଉଛି ଯେଉଁ ବେବି ଅଛି ପେଟରେ, ତାକୁ ବି ଧ୍ୟାନ ଦେବାକୁ ପଡ଼ିବ। ତ ସେଥିଲାଗି ଆଉ ତାଙ୍କ ଲାଗି ୱେଟ୍ କରୁନି ହେଉଛି। ତାପରେ ଦେହ ହାତରେ ଏମିତି ସବୁ କୁଣ୍ଡେଇ ହେଇ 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 ସବୁ ଏମିତି ମାନେ ରେଡ଼୍ ରେଡ଼୍ ଟାଇପ୍ର ର୍ୟାସେସ୍ ଟାଇପ୍ର ସବୁ ହେଇଯାଇଛି, ବହୁତ ହି ଜ୍ୟାଦା କୁଣ୍ଡେଇ ହେଉଛି। ପ୍ରେଗନେନ୍ସି ଟାଇମ୍ରେ ସ୍କିନ୍ ପୁରା ଡ୍ରାଏ ରୁହେ, ତ ଯେଉଁମାନେ ବି ମାନେ ପ୍ରେଗନେନ୍ସି ଅବସ୍ଥାରେ ଗତି କରୁଛନ୍ତି, ତ ଅଏଲ୍ ନିଶ୍ଚୟ ଲଗେଇବେ।
ହାଇ କରିଦେ, ହାଇ ଆଗେ, ହାଇ ହାଇ କରିଦେ, ହାଇ ହାଇ କରିଦେ, ହାଇ ହ୍ୟାଲୋ।
ତ।
ତାପରେ ମୁଁ ଏଠି ଗାଧୋଇ ପାଧେଇକି ପଳେଇ ଆସିଛି। ଓହୋ, କି ଥଣ୍ଡା ପାଣି! ମାନେ ଟାଙ୍କି ପାଣି ଏତେ ଥଣ୍ଡା, ଦେହ ହାତ ପୁରା କୋଲାପ୍ସ ହେଇଯାଉଛି, ଏତେ ଥଣ୍ଡା ପାଣି। ତ ଆହୁରି ଶୀତ ତ ମାନେ ବଢ଼ିବ। ଏବେ ତ ହାଲକା ଟିକେ ଥଣ୍ଡା ପଡ଼ୁଛି, ତା ଦେହରେ ବି ଏତେ ଥଣ୍ଡା ପାଣି, କେମିତି କ'ଣ କାମ କରିବି ସେୟା ଭାବୁଛି। ତାପରେ ଏଠି ମୋର ଝରକାରୁ ବହୁତ ହି ବଢ଼ିଆ ଖରା ପଡ଼ୁଥିଲା, ସେଇଠି ବସିକି ମୋର ସ୍କିନ୍ କେୟାର୍ କରୁଛି। ଆଖି ତଳ ଗୁଡ଼ା ପୁରା ବହୁତ ହି ଜ୍ୟାଦା ମାନେ ମୋର ଡାର୍କ ସର୍କଲ୍ ବଗେରା ହେଇଗଲାଣି, କାରଣ ଠିକ୍ ସେ ରାତିରେ ଶୋଇବା ହେଉନି। ବହୁତ ହି ଅଣ୍ଟା, ବ୍ୟାକ୍ ପେନ୍ ଏଗୁଡ଼ା ସବୁ ବହୁତ ଜ୍ୟାଦା ହେଉଛି, ତ ଭଲସେ ଶୋଇପାରୁନି। ସେଥିଲାଗି ମାନେ ଆଖି ତଳ ଗୁଡ଼ା ଏମିତି ଦେଖାଗଲାଣି। ହଉ, ଯାହା ବି ହଉ, ଏଇଠି ବସିକି ମୁଁ ସ୍କିନ୍ କେୟାର୍ କରୁଛି। ତାପରେ ଆଜି ଠାକୁର ପୂଜାରେ ବି ଲେଟ୍ ହେଇଗଲାଣି, ପୂଜା କରିନି, ଯିବି ଏବେ ପୂଜା କରିବି। ଆଜି କିଛି ଲଞ୍ଚ ବଗେରା ବନେଇବାର ନାହିଁ, କାରଣ ଆଜି ଆମେ ବିରୀୟନୀ ଖାଇବୁ। ହଜବେଣ୍ଡ ଅଫିସରୁ ଆସିଲା ବେଳେ ସେ ନେଇକି ଆସିବେ ବିରୀୟନୀ, ତ ସେଇଟାକୁ ଆମେ ଆଜି ଖାଇବୁ। ଲଞ୍ଚ ବି ବନେଇବାର ଟେନସନ୍ ଆଜି ନାହିଁ। ଗାଧେଇ ପାଧେଇକି ପୁରା ସ୍କିନ୍ କେୟାର୍ ବଗେରା କରିସାରିଲେ, ବଡ଼ି ଲୋସନ୍ ବଗେରା ଲଗେଇ ସାରିଲେ, ଶୀତ ଦିନେ ବହୁତ ବଢ଼ିଆ ଲାଗେ ମୋତେ। ମାନେ ବହୁତ ଏତେ ସୁକୁନ ଲାଗେ, ପୁରା ଆରାମ ଲାଗେ। ଥଣ୍ଡା ପାଣିରେ ଗାଧେଇକି ଆସିକି ତାପରେ ଟିକେ ଖରାରେ ବସିକି ସ୍କିନ୍ କେୟାର୍ କଲେ ମାନେ ବହୁତ ହି ବଢ଼ିଆ ଲାଗେ। ତ ଆଉ ବ୍ରେକଫାଷ୍ଟରେ ବି ଆଜି କିଛି ବନା ହେଇନଥିଲା, ରାତିର ରୁଟି ଥିଲା, ସେଇଟାକୁ ହେଉଛି ଗରମ କରିକି ଖାଇ ଦେଇଥିଲୁ। କିଛି ବି ବନେଇ ନଥିଲି, ସେଇଟାକୁ ହିଁ ରୁଟି ଆଉ ଚା ଖାଇ ଦେଇଥିଲୁ ଗରମ କରିକି। ତାପରେ ମୁଁ ଏବେ ଫାଇନାଲି ରେଡ଼ି ହେଇଗଲି। ଏବେ ଯିବି ଠାକୁର ପୂଜା କରିବି, ଦେନ୍ ହେଉଛି କାମ ସବୁ ସରିଯିବ। ତାପରେ ଫାଇନାଲି ହଜବେଣ୍ଡ ପଳେଇ ଆସିଛନ୍ତି। ଏଇଠି ପୁରା ଟେଷ୍ଟି ଟେଷ୍ଟି ବିରୀୟନୀ ନେଇକି ପଳେଇ ଆସିଛନ୍ତି। ଗୁଡଲିକୁ ମୁଁ ହେଉଛି ବଏଲ୍ ଏଗ୍, ତା ସହିତ ହେଉଛି ଡାଲି ବଗେରା ଏମିତି ଖୁଆଇ ଦେଇଥିଲି। ସେ ବିରୀୟନୀଟା ଖାଇପାରେନି, ମାନେ ବିରୀୟନୀର ଯେଉଁ ଚାଉଳଟା ଖାଇପାରେନି, ଚିକେନ୍ ପିସ୍ ଗୁଡ଼ା ଟିକେ ଟିକେ ଖାଏ, କାରଣ ବହୁତ ଜ୍ୟାଦା ରାଗ ଥାଏ। ଘରେ ବନେଇଲେ ମୁଁ ତାକୁ ଦିଏ, ବାହାରେ ଇଏ ତାକୁ ଏତେ ଦିଏନି। ତା ବି ସେ ଆମ ପାଖରୁ ଖାଇଥିଲା, ହେଉଛି ଚିକେନ୍ ପିସ୍ ଗୁଡ଼ାରୁ ଟିକେ ଖାଏ। ତା'ର ନନଭେଜ୍ ବହୁତ ଜ୍ୟାଦା ପ୍ରିୟ। ଆଉ ବିରୀୟନୀ ତ ମୋର ଅଲ୍ ଟାଇମ୍ ଫେଭରେଟ୍, ମୋର ବହୁତ ହି ଜ୍ୟାଦା ପ୍ରିୟ। ମୋତେ ଡେଲି ବେସିକ୍ରେ ବି ବିରୀୟନୀ ଦେଲେ ମୁଁ ତାକୁ ଖାଇବି, କିନ୍ତୁ ମୋତେ ଏତେ ଜ୍ୟାଦା ବଢ଼ିଆ ଲାଗେ। ତାପରେ ଆରାମସେ ତିନି ଜଣ ମିଶିକି ଖାଇଦେଲୁ। ଖାଇସାରିଲା ପରେ ଗୋଟେ ନୂଆ ୱେବ୍ ସିରିଜ୍ ଆସିଥିଲା, ସେଇଟାକୁ ବସିକି ଦେଖିଲୁ। ୱେବ୍ ସିରିଜ୍ ଏବେ ନେଇକି ଏତେ ମାନେ ଆଡ଼ିକ୍ଟେଡ଼୍ ହେଇଗଲାଣି, ନ ଦେଖିଲେ ମାନେ ଗୋଟେ ଏପିସୋଡ଼୍ ଗଲେ ଆଉ ଗୋଟେ ଏପିସୋଡ଼ରେ କ'ଣ ହେବ, ଗୋଟେ ଏପିସୋଡ଼୍ ଗଲେ ଆଉ ଗୋଟେ ଏପିସୋଡ଼ରେ କ'ଣ ହେବ, ଏଇଆ ଭାବି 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 ମାନେ ବସିକି କଣ୍ଟିନ୍ୟୁଅସଲି ଆମେ 6-7ଟା ଏପିସୋଡ଼୍, ବେଳେବେଳେ ଗୋଟେ ଗୋଟେ ସିଜନ୍ ବି ଆମେ ପୁରା କମ୍ପ୍ଲିଟ୍ କରିଦେଉଛୁ ଦେଖିକି। ତାପରେ ଏଇଟା ଇଭିନିଂ ଟାଇମ୍, ଇଭିନିଂରେ ମୁଁ ପଳେଇ ଆସିଲି। କୁଲିକୁ ଆଜି ହେଉଛି ଇଭିନିଂରେ ଦେବାର ଥିଲା ଖାଇବାରେ ଏଇ ଯେଉଁ ଅଣ୍ଡା ଆମଲେଟ୍, ତ ସେଇଟା ଆମେ ଦୁଇ ଜଣ ମିଶିକି, ସେ ଦେଖୁଛି, ମୁଁ ଏଠି ବନଉଛି।
ପଡ଼ିଯିବ, ପଡ଼ିଯିବ। ओ, क्या हुआ, क्या हुआ? ଦେମି, ବନେଇ ସାରିଲେ ଦେମି ସିନା। ପଡ଼ିଯିବ ଏଠି। ଦେଖ ଦେଖ, କେମିତି ହଉଛି ଦେଖ। Wow. Yummy. ଏଟା ଅରେଞ୍ଜ ନୁହଁ, ଏଟା ୟେଲୋ।
ତାପରେ ମୁଁ ଆସିକି ଏଠି ଗୁଡଲିକୁ ଏବେ ଖୁଆଇଦେଲି ତା'ର ଅଣ୍ଡା ଆମଲେଟ୍। ତା'ର ଅଣ୍ଡା ଆମଲେଟ୍ ବହୁତ ହି ଜ୍ୟାଦା ପ୍ରିୟ, ଆଉ ତ ତାକୁ ଏଇଠି ଖୁଆଇଦେଲି। ସେପଟରେ ମଧୁ ବନଉଛି ପାସ୍ତା। ତ ମୋତେ ଏତେ ଖାଇବାର ଇଚ୍ଛା ନଥିଲା ପାସ୍ତା, ବାକି ସେ ବନେଇଲା, ପଚାରିଲା, "ନାନୀ, ଖାଇବୁ?" ମୁଁ କହିଲି, "ହଉ, ଠିକ୍ ଅଛି।" ଏମିତିରେ ବି ଇଭିନିଂ ସ୍ନାକ୍ସରେ କିଛି ଖାଇନଥିଲି, ଭୋକ ଲାଗିଲାଣି, ତ କହିଲି, "ହଁ, ଟିକେ ଖାଇଦେବି ପାସ୍ତା।"
ଆଗରୁ ମୋତେ ବହୁତ ଜ୍ୟାଦା ଭଲ ଲାଗୁଥିଲା, କିନ୍ତୁ ଏବେ ଭଲ ଲାଗୁନି। କିନ୍ତୁ ଆଜି ସେ ଯେଉଁ ପାସ୍ତାରେ ଟିକେ ମ୍ୟାଗି ମିଶେଇକି ବନେଇଥିଲା, ବହୁତ ଜ୍ୟାଦା ବଢ଼ିଆ ଲାଗୁଥିଲା। ଆଉ ସେଇଠି ଆପଣମାନଙ୍କୁ ସମସ୍ତଙ୍କୁ ହାଏ କହୁଛି। ଆମେ ଦୁଇ ଜଣ ବସିକି ଏଠି ପାସ୍ତା ଖାଉଛୁ ପୁରା ମଜା କରିକି, ବହୁତ ସାରା ଗପ ମାରିକି, ତାରକ ମେହତା ଦେଖିକି। ପାଖରେ ଜଣେ ଥିଲେ ମାନେ କଥାବାର୍ତ୍ତା ହେଇକି ଗପସପ କରିକି ଖାଇଲେ ବହୁତ ଜ୍ୟାଦା ବଢ଼ିଆ ଲାଗେ। ଆଉ ସେ ଯେତିକି ଦିନ ଆସିକି ମୋ ପାଖରେ ଥାଏ, ମୋତେ ବହୁତ ବଢ଼ିଆ ଲାଗେ। ଆମ ମା' ଆସିଲେ ବି ମୋତେ ବହୁତ ଭଲ ଲାଗେ, କାରଣ ସବୁବେଳେ ଏକାଟିଆ ରହି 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 ମାନେ ପୁରା ବିରକ୍ତି ଲାଗେ। ତ ସେଥିଲାଗି ବହୁତ ଜ୍ୟାଦା ବଢ଼ିଆ ଲାଗେ। ତାପରେ ମୁଁ ଏଠି ପଳେଇ ଆସିଲି ହେଉଛି ଗୁଡଲିର ନାଇଟ୍ ଟାଇମ୍ କେୟାର କରିବାକୁ। ତାକୁ ରାତିରେ ମୁଁ ହେଉଛି କେଉଁଦିନ ଓଦା କପଡ଼ା ନହେଲେ ୱାଇପ୍ସରେ ପୋଛିଦିଏ। ପୋଛି ପୁଛାକି ତା ଡ୍ରେସ୍ ବଗେରା ଚେଞ୍ଜ କରିକି ତାକୁ ଭଲସେ ପୁରା ରାତି ଟାଇମ୍ଟା ତାକୁ ମୁଁ କ୍ରିମ୍ ଫ୍ରିମ୍ ଲଗାଏନି, ତେଲ ହିଁ ଲଗାଏନି ତା ଗୋଡ଼, ହାତ, ପିଠି ସବୁଥିରେ, ଖାଲି ଖରା ଦିନଟାକୁ ଛାଡ଼ିକି, କାରଣ ସେଇ ଟାଇମ୍ରେ ଏତେ ଗରମ ହୁଏ, ତେଲ ଲଗାଇଲେ ଚିପକୁ ଚିପକୁ ଲାଗେ, ଜମା ବି ଭଲ ଲାଗେନି, ସିଏ ବି ଲଗାଇବାକୁ ରାଜି ହୁଏନି। ବାକି ଦିନମାନଙ୍କରେ ମାନେ ତେଲ ଆଉ କଳା ଜିରା ଫୁଟେଇକି ମୁଁ ତାକୁ ଲଗେଇଦିଏ, ଯେଉଁଟା ବହୁତ ହି ଭଲ, ଥଣ୍ଡା ବି ହେବନି, ଛୋଟ ଛୁଆଙ୍କ ପାଇଁ ବହୁତ ଜ୍ୟାଦା ଭଲ। ତ ସେଥିଲାଗି ମୁଁ ତାକୁ ରାତି ଟାଇମ୍ରେ ସୋରିଷ ତେଲ ହିଁ ଲଗେଇଦିଏ। ଆଉ ସକାଳେ ଗାଧୋଇବା ଟାଇମ୍ରେ ତା'ର ସେ ଯେଉଁ ମସାଜ ଅଏଲ୍ ହିମାଲୟାର, ସେଇଟା ହିଁ ତାର ୟୁଜ୍ କରେ। ତ ଏଇଠି ତାକୁ ବଢ଼ିଆ ସେ ପୁରା ତେଲ ମାଲିସ କରିଦେଉଛି। ଆଉ ସେ ଯେଉଁ ଫ୍ରକ୍ଟା ପିନ୍ଧିଛି, ସକାଳୁ ପିନ୍ଧିଲାଣି ତାକୁ, ମାନେ ତାର ଏତେ ଫେଭରେଟ୍ ହେଇଯାଇଛି ସେ ଫ୍ରକ୍ଟା, ତାର ମାଉସୀ ଆଣିଥିଲା, ତା ମାଉସୀ, ତ ଏତେ ଫେଭରେଟ୍ ହେଇଯାଇଛି ଯେ ସେ ଜମା ଖୋଲିବାକୁ ବି ରାଜି ନୁହଁ। ମୁଁ ସେଦିନ ତାକୁ ବହୁତ ହି କଷ୍ଟରେ ଖୋଲିଲି, ମାନେ ସେ ଶୋଇ ସାରିଲା ପରେ, ଶୋଇବାର କେତେ ଟାଇମ୍ ପରେ ମୁଁ ତାକୁ ବହୁତ ହି କଷ୍ଟରେ ସେ ଡ୍ରେସ୍ଟା ଖୋଲିକି ତାପରେ ହେଉଛି ତାକୁ ପିନ୍ଧେଇଲି ତାର ନାଇଟ୍ ଡ୍ରେସ୍। ତାପରେ ଏଠି ଗୁଡଲି ବି ଶୋଇପଡ଼ିଲା। ଆମର ବି ସବୁ ହେଉଛି ଡିନର୍ ବଗେରା ସରିଲାଣି। ହଜବେଣ୍ଡ ସେପଟେ ଦେଖୁଛନ୍ତି ତାଙ୍କର ଟିଭି, ମ୍ୟାଚ୍ ଚାଲିଥିଲା, ତ କ'ଣ ଆଜି ଗୋଟେ ମ୍ୟାଚ୍ ଥିଲା, ତ ସେ ଦେଖୁଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata.